ଦୀର୍ଘତମ ରେଳ ରାସ୍ତା ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଦୀର୍ଘତମ ବ୍ରିଜ୍, ଯେଉଁଥିରେ ରେଳ ଯାଇପାରିବ ଏବଂ ତା ସହିତ ରାସ୍ତାର ମଧ୍ୟ ବ୍ୟବସ୍ଥା ରହିଛି, ଏଭଳି ଏକ ବ୍ରିଜ୍କୁ ଆସାମରେ ଆଜି ଉଦ୍ଘାଟିତ କରିଛନ୍ତି ଏବଂ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବ୍ରିଜ୍ ଦ୍ୱାରା ବିଶେଷ ଭାବରେ ପୂର୍ବ ଭାରତର ଯଦି କଥା କହିବା, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ, ଉତ୍ତର ପୂର୍ବ ଭାରତରେ ଯୋଗାଯୋଗରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆସିବ। ଗମନାଗମନ କ୍ଷେତ୍ରରେ ଆସାମ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୂରତା କମିଯିବ ଏବଂ ଏହି ବ୍ରିଜ୍ର ଲୋକାର୍ପଣ ହେବା ଦ୍ୱାରା ରେଳ ଚଳାଚଳରେ ଦୂରତା କମିବା ସହିତ ବିଶେଷ ଭାବରେ ଭାରତୀୟ ସେନା ଅରୁଣାଚଳର ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଚୀନ ଏବଂ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଖୁବ୍ ଶୀଘ୍ର ଏବଂ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ। ଏହି ବ୍ରିଜ୍ ହେଉଛି ଦେଶର ସବୁଠାରୁ ଦୀର୍ଘତମ ରେଳ ରାସ୍ତା ବ୍ରିଜ୍। ପୂର୍ବରୁ କେରଳରେ ସବୁଠାରୁ ଦୀର୍ଘତମ ରେଳ ବ୍ରିଜ୍ ରହିଥିଲା, କିନ୍ତୁ ତାର ଦୂରତା ଏବଂ ତାର ଲମ୍ବକୁ ମଧ୍ୟ ଏହି ବ୍ରିଜ୍ ମାପ ଦେଇଛି। ଆଜି ପ୍ରଧାନମନ୍ତ୍ରୀ ଆସାମ ଗସ୍ତରେ ଯାଇଥିଲେ ଏବଂ ଏହି ରେଳ ରାସ୍ତା ବ୍ରିଜ୍ର ତଳ ଅଂଶରେ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଉପର ଅଂଶରେ 3 ଲେନ୍ ବିଶିଷ୍ଟ ରାସ୍ତା ରହିଛି, ଯେଉଁଠି ଲୋକେ ଗାଡ଼ି ମଟର ଧରି ଯାତାୟାତ କରିପାରିବେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ରାଜ୍ୟପାଳଙ୍କ ସହିତ ବେଶ କିଛି ସମୟ ଧରି ବ୍ରିଜ୍ରେ ବୁଲାବୁଲି କରିବା ପରେ ବ୍ରିଜ୍ ଉପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ଆଗକୁ ଯାଇଥିଲା ଏବଂ ଏହି ବ୍ରିଜ୍ର ଯାହା ଲମ୍ବ ରହିଛି ପାଖାପାଖି 4.94 କିଲୋମିଟର। ଏହି ବ୍ରିଜ୍କୁ ଆଜି ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିବା ପରେ ଉତ୍ତର ପୂର୍ବ ଭାରତରେ, ବିଶେଷ ଭାବରେ ଆସାମ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। ଦିବ୍ରୁଗଡ଼ର କଥା କୁହାଯାଉ କିମ୍ବା ଦିଲ୍ଲୀରୁ କୋଲକାତାର ଯାତ୍ରା କଥା କୁହାଯାଉ, ଏ ତମାମ ଦୂରତା ଯଥେଷ୍ଟ କମିଯାଇଛି। କେଉଁ ସହରରୁ କେଉଁ ସହରକୁ ଯୋଗାଯୋଗ ଆହୁରି କମିଯାଇଛି ଦୂରତା, ତାର ପୁରା ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଦୀର୍ଘତମ ସେତୁର କାହାଣୀ, ଏହି ସେତୁର ନିର୍ମାଣ ପଛରେ ଅନେକ ରାଜନୈତିକ ବିବାଦ ମଧ୍ୟ ରହିଛି ଏବଂ ପାଖାପାଖି 21 ବର୍ଷ ପରେ ଆସାମରେ ସବୁଠାରୁ ଲମ୍ବ ଦୀର୍ଘତମ ଦେଶର ରେଳ ରାସ୍ତା ବ୍ରିଜକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ଏହି ବ୍ରିଜ୍ ଉପରେ ଯାତ୍ରା କରିଛି। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ ନିର୍ମାଣ କ୍ଷେତ୍ରରେ ବୈଷୟିକ ସ୍ତରରେ ଅନେକ ଆହ୍ୱାନ ଥିଲା। ନଦୀ ଭିତରେ ଏତେ ବଡ଼ ସେତୁ ନିର୍ମାଣ କରିବା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। ଏହାରି ଭିତରେ ଅନେକ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ଦେବଗୌଡ଼ାଙ୍କ ଶାସନ ସମୟରେ ଯେଉଁ ବ୍ରିଜ୍ର ଏଜେଣ୍ଡା ପ୍ରସ୍ତୁତ ହୋଇଥିଲା, ବାଜପେୟୀଙ୍କ ଶାସନ ସମୟରେ ଏହି ବ୍ରିଜ୍ର କାର୍ଯ୍ୟ ବା ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ପାଖାପାଖି 21 ବର୍ଷ ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦୀର୍ଘତମ ରେଳ ରାସ୍ତା ପୋଲ ବା ବ୍ରିଜ୍କୁ ଲୋକାର୍ପିତ କରିଛନ୍ତି। ଏହି ବ୍ରିଜ୍ର ଆଉ ଗୋଟିଏ ବଡ଼ ଦିଗ ହେଉଛି, ଯଦି ଆବଶ୍ୟକ ପଡ଼େ ଏହି ବ୍ରିଜ୍ ଉପରେ ଉଡ଼ାଜାହାଜ ମଧ୍ୟ ଅବତରଣ କରିପାରିବ। ଏମିତିକି ଫାଇଟର ଜେଟ୍ ମଧ୍ୟ ଏହି ବ୍ରିଜ୍ ଉପରେ ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କରିବା ପାଇଁ ସକ୍ଷମ। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ବ୍ରିଜ୍ ମୋଟାମୋଟି ଭାବରେ କେତେ ଦୂର ଲାଭଦାୟକ ହେବ, ଏହି ବ୍ରିଜ୍ର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି। କାହିଁକି ଏବଂ କେଉଁ ପରିସ୍ଥିତିରେ 21 ବର୍ଷ ଲାଗିଯାଇଥିଲା ଏହି ବ୍ରିଜ୍ ନିର୍ମାଣ ପାଇଁ, ତା ଉପରେ ପୁରା ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ 21 ବର୍ଷରେ ଦୀର୍ଘତମ ସେତୁର କାହାଣୀ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଦିଗ ଯାହା ଦୀର୍ଘତମ ସେତୁକୁ ନେଇ ସାମ୍ନାକୁ ଆସୁଛି, 21 ବର୍ଷରେ ତିଆରି ହୋଇଛି 4.94 କିଲୋମିଟରର ବ୍ରିଜ୍, ରେଳ ଏବଂ ରାସ୍ତା ବ୍ରିଜ୍। ତା ସହିତ ଆଉ ଗୋଟିଏ ବଡ଼ ଦିଗ ହେଉଛି ଏହି ବ୍ରିଜ୍ର ଯେ ଏହା ଉପରେ ଟ୍ରେନ୍ ଯାତାୟାତ କରିପାରିବ। ଏଥିପାଇଁ ଦୁଇଟି ଟ୍ରାକ୍ ରହିଛି ଏବଂ 3 ଲେନ୍ ବିଶିଷ୍ଟ ରାସ୍ତା ମଧ୍ୟ ରହିଛି। ଦେଶର ଏହି ଦୀର୍ଘତମ ରେଳ ରାସ୍ତା ବ୍ରିଜ୍ ତିଆରି କରିବା ପାଇଁ ପାଖାପାଖି 5900 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 21 ବର୍ଷ ଭିତରେ ବ୍ୟୟ ଅଟକଳ ମଧ୍ୟ ବଢ଼ିଥିଲା ଏବଂ 1700 କୋଟିରୁ ତାହା ବୃଦ୍ଧି ପାଇ 5900 କୋଟି ଟଙ୍କାରେ ପହଞ୍ଚି ଯାଇଛି। ତୃତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ବ୍ରିଜ୍ରେ ଦୁଇଟି ରେଳ ଧାରଣା ରହିବ ତଳ ଅଂଶରେ ଏବଂ ତାର ଉପର ଅଂଶରେ ଏହି ବ୍ରିଜ୍ରେ 3 ଲେନ୍ ବିଶିଷ୍ଟ ରାସ୍ତା ରହିବ ଏବଂ ଆବଶ୍ୟକ ସ୍ଥଳରେ ଏହି ବ୍ରିଜ୍ରେ ଉଡ଼ାଜାହାଜ ଅବତରଣ କରିପାରିବ। ଆଉ ଗୋଟିଏ ବଡ଼ ଦିଗ, ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୂରତା ପାଖାପାଖି 4 ଘଣ୍ଟା କମିଯାଉଛି। ବିଶେଷ ଭାବରେ ଦିବ୍ରୁଗଡ଼ ଏବଂ ଇଟାନଗର ଭିତରେ ଦୂରତା 150 କିଲୋମିଟର ସଡ଼କ ପଥରେ କମୁଥିବା ବେଳେ ରେଳପଥରେ 705 କିଲୋମିଟର କମୁଛି ଏବଂ ଯାତାୟାତ ସମୟ ଏହି ବ୍ରିଜ୍ ଦ୍ୱାରା 4 ଘଣ୍ଟା କମି ଆସିବ। ଏଣୁ ଗମନାଗମନ କ୍ଷେତ୍ରରେ ଅତ୍ୟନ୍ତ ଲାଭଦାୟକ ହେବ ଏହି ବ୍ରିଜ୍। ଏହି ବ୍ରିଜ୍ର ସୁରକ୍ଷାକୁ ନେଇ ମଧ୍ୟ ଆମେ ଆଗକୁ ଆପଣଙ୍କ ସାମ୍ନାରେ ଏଭଳି କିଛି ରିପୋର୍ଟ ରଖିବୁ, ଯାହା ଆପଣଙ୍କୁ ତାଜୁବ କରିଦେବ। ମିଲିଟାରୀ ଟ୍ୟାଙ୍କ ଆକ୍ରମଣକୁ ବି ସହ୍ୟ କରିପାରିବ ଏହି ବ୍ରିଜ୍ ଏବଂ ଏହି ବ୍ରିଜ୍ ଉପରେ ଭୂମିକମ୍ପର ବି ପ୍ରଭାବ ପଡ଼ିବ ନାହିଁ। କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରିପାରିବ, ସାମ୍ନା କରିପାରିବ। ଅତ୍ୟନ୍ତ ଆଧୁନିକ ଜ୍ଞାନ କୌଶଳରେ ଏହି ବ୍ରିଜ୍ର ନିର୍ମାଣ କରାଯାଇଛି। ଅରୁଣାଚଳ ପ୍ରଦେଶ ସୀମାରେ ସେନାକୁ ପହଞ୍ଚାଇବାରେ ବିଶେଷ ଭାବରେ ସହଯୋଗ କରିବ ଏବଂ ବ୍ରହ୍ମପୁତ୍ରରେ ଉତ୍ତର ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣରୁ ଉତ୍ତର କୂଳକୁ ଯୋଗାଯୋଗ କରିବା କ୍ଷେତ୍ରରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିବ। ବିଶେଷ ଭାବରେ ଚୀନ ସୀମାରେ ଯେଉଁ ଟ୍ରୁପ୍ ମୁତୟନ କରାଯାଉଛନ୍ତି, ସେମାନଙ୍କୁ ପହଞ୍ଚିବାରେ ଏହି ବ୍ରିଜ୍ ଭାରତୀୟ ସେନା ପାଇଁ ବେଶ ଲାଭଦାୟକ ହେବ। ବର୍ତ୍ତମାନ ସମୟର ତାଜା ରିପୋର୍ଟ। ଜରୁରୀ ପରିସ୍ଥିତିରେ ଏହି ବ୍ରିଜ୍ ଉପରେ ଫାଇଟର ଜେଟ୍ ମଧ୍ୟ ଅବତରଣ କରିପାରିବ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ତିନୋଟି ଷ୍ଟ୍ରିପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତିନୋଟି ଏୟାର ଷ୍ଟ୍ରିପ୍ ମଧ୍ୟ ଏହି ବ୍ରିଜ୍ ଉପରେ ରହିଛି। ଜରୁରୀ ପରିସ୍ଥିତିରେ ଭାରତୀୟ ବାୟୁସେନାର ଫାଇଟର ଜେଟ୍ ମଧ୍ୟ ଏହି ବ୍ରିଜ୍ ଉପରେ ଥିବା ରାସ୍ତାରେ, ଯାହା 3 ଲେନ୍ ବିଶିଷ୍ଟ ରହିଛି, ସେଠାରେ ଅବତରଣ କରିବା ପାଇଁ ସକ୍ଷମ। ତେବେ ଏହି ବ୍ରିଜ୍କୁ ନେଇ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶୁଣନ୍ତୁ।
केंद्र और अब आसाम की सरकार हो, अरुणाचल की सरकार हो, ये निरंतर कर रही है। मुझे खुशी है कि आज के पवित्र दिन सुशासन के एक बड़े प्रतीक ऐतिहासिक बोगीबील रेल रोड ब्रिज के लोकार्पण के साक्षी हम सभी बने हैं। ये देश का सबसे लंबा रेल कम रोड ब्रिज है। ये देश का पहला पूरी तरह से स्टील से बना बड़ा ब्रिज है। पानी से 30 मीटर से भी अधिक की ऊंचाई पर बना ये पुल हमारे इंजीनियरिंग और तकनीकी सामर्थ्य की भी मिसाल है।
ତେବେ ଏହି ବ୍ରିଜ୍ର ନିର୍ମାଣ ପାଇଁ ଲାଗିଯାଇଛି 21 ବର୍ଷ। ସରକାର ଆସିଛନ୍ତି, ସରକାର ବଦଳିଛନ୍ତି ଏବଂ ଏହାରି ଭିତରେ ବ୍ରିଜ୍କୁ ନେଇ ବିଭିନ୍ନ ସମୟରେ ରାଜନୈତିକ ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ 21 ବର୍ଷରେ ଦୀର୍ଘତମ ସେତୁର ଏ କାହାଣୀ ଉପରେ ଆସନ୍ତୁ ନଜର ପକାଇବା ପୁରା ରାଜନୈତିକ କାହାଣୀର ରିପୋର୍ଟ ଉପରେ। ପ୍ରଥମ ଦିଗ, 1985 ମସିହା ଯେତେବେଳେ ଆସାମ ଚୁକ୍ତିର କଥା ଆସିଥିଲା, ସେହି ସମୟରେ ଏହି ଦୀର୍ଘତମ ରେଳ ରାସ୍ତା ବ୍ରିଜ୍ ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମାଣ କରିବା ପାଇଁ ପ୍ରଥମ ଏଜେଣ୍ଡା ସାମ୍ନାକୁ ଆସିଥିଲା। କିନ୍ତୁ ପ୍ରାୟ ଏକ ଦଶକ ବିତି ଯାଇଥିଲା ଯେତେବେଳେ ଏହାର ଚୂଡ଼ାନ୍ତ ରୂପରେଖ ପାଇଁ ଯୋଜନା କରାଗଲା। 1997 ମସିହା ବେଳକୁ ସେହି ଚିତ୍ର ଆସିଲା। 1997 ଏବଂ 1998 ମସିହାରେ ଦୀର୍ଘତମ ବ୍ରିଜ୍ର ନିର୍ମାଣର ଅନୁମତି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତତ୍କାଳୀନ କେନ୍ଦ୍ର ସରକାର ଏହି ବ୍ରିଜ୍ର ଶିଳାନ୍ୟାସ ମଧ୍ୟ କଲେ, ଭିତ୍ତିଭୂମିର ପ୍ରତିଷ୍ଠା କରାଗଲା। ପରବର୍ତ୍ତୀ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ଶାସନ ସମୟରେ 22 ଜାନୁଆରୀ 1997 ମସିହାରେ ଏହି ଦୀର୍ଘତମ ରେଳ ରାସ୍ତା ବ୍ରିଜ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତା ସହିତ ଗୋଟିଏ ବିକାଶର ସ୍ୱପ୍ନ ମଧ୍ୟ ଦେଖାଗଲା। କିନ୍ତୁ ଏହି ବିକାଶର ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଏହାରି ଭିତରେ 5 ବର୍ଷ ସମୟ ବିତିଗଲା 2002 ମସିହା ବେଳକୁ। ପରବର୍ତ୍ତୀ ଚିତ୍ର ମୁଁ ଆଣିବା ପାଇଁ ଚାହିଁବି। 21 ଏପ୍ରିଲ 2002 ବାଜପେୟୀଙ୍କ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଦେଶର। ସେହି ସମୟରେ ହିଁ ଏହି ଦୀର୍ଘତମ ରେଳ ରାସ୍ତା ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହାରି ଭିତରେ ରାଜନୈତିକ ଅଭିସନ୍ଧିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। କେତେବେଳେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନେଇ ଅଭିଯୋଗ ଆସିଛି ତ ପୁଣି କେତେବେଳେ ବୈଷୟିକ ସମସ୍ୟା ପ୍ରମୁଖ ପ୍ରତିବନ୍ଧକ ପାଲଟିଥିଲା। ଏମିତିକି ବାରମ୍ବାର ଏହି ବ୍ରିଜ୍ର ନିର୍ମାଣର ଯେଉଁ ଡିଜାଇନ ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଅଣାଯାଇଥିଲା ଏବଂ ଏସବୁ ପ୍ରତିବନ୍ଧକ ଭିତରେ ଆରମ୍ଭ ହୋଇଥିଲା ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଏବଂ ଆଗକୁ ବଢ଼ିଥିଲା ଏହି ନିର୍ମାଣ ପ୍ରକ୍ରିୟା। 2007 ମସିହା ବେଳକୁ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଲା ଏହି ସେତୁ ଏବଂ ଏହି ସେତୁକୁ କେମିତି ଖୁବ୍ ଶୀଘ୍ର ନିର୍ମାଣ କରାଯିବ, କିଭଳି ସୁରକ୍ଷିତ ରହିବ ଏହି ସେତୁ, ତା ଉପରେ ଗୁରୁତ୍ୱ ଦିଆଯାଇ ଗୋଟିଏ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଗଲା ଏବଂ ଗୋଟିଏ ବଡ଼ ଏଜେଣ୍ଡା ସହିତ ଏହି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରକ୍ରିୟା 2007 ମସିହାରେ ଆରମ୍ଭ ହୋଇଥିଲା। 1766 କୋଟିର ବ୍ୟୟ କରାଯାଇଥିଲା ଯେତେବେଳେ ଏହି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2002 ମସିହାରେ କାର୍ଯ୍ୟ ଆରମ୍ଭ ହେଲା ବେଳକୁ ମଧ୍ୟ ବ୍ୟୟ ଅଟକଳ ପ୍ରାୟତଃ ସମାନ ଥିଲା। କିନ୍ତୁ ବାରମ୍ବାର ଅନେକ ବାଧା ବିଘ୍ନ ପ୍ରତିବନ୍ଧକ ଭିତରେ ବିଳମ୍ବ ହୋଇ ଚାଲିଥିଲା ନିର୍ମାଣ ଏବଂ ଏହି ଅଟକଳ ଆସି 5900 କୋଟିକୁ ବୃଦ୍ଧି ପାଇସାରିଥିଲା। ଏହି ବ୍ରିଜ୍ ଅତ୍ୟନ୍ତ ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରୁ ମଧ୍ୟ ଷ୍ଟିଲ୍ ଯାଇ ପହଞ୍ଚିଥିଲା ଆସାମରେ ଏହି ବ୍ରିଜ୍ର ନିର୍ମାଣ ପାଇଁ। ସୁରକ୍ଷା ଦୃଷ୍ଟିରୁ ଏବଂ ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ ଏହି ବ୍ରିଜ୍ କେତେ ସ୍ୱତନ୍ତ୍ର, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ 22,000 ମେଟ୍ରିକ୍ ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ବିଭିନ୍ନ କିସମର ଷ୍ଟିଲ୍ ଏଥିରେ ରହିଛି ଏବଂ ଏସବୁ ଷ୍ଟିଲ୍କୁ ବ୍ରିଜ୍ର ସୁରକ୍ଷା ପାଇଁ ହିଁ ବ୍ୟବହାର କରାଯାଇଛି। ସାଧାରଣ ବ୍ରିଜ୍ ଅପେକ୍ଷା ଅଧିକ ପରିମାଣର ଷ୍ଟିଲ୍ ଏହି ବ୍ରିଜ୍ରେ ଦେଖିବାକୁ ମିଳିବ। ଦ୍ୱିତୀୟ ବଡ଼ ଦିଗ ରହୁଛି, 77,000 ମେଟ୍ରିକ୍ ଟନ୍ ଷ୍ଟିଲ୍ ଫେବ୍ରିକେସନ ପାଇଁ ବ୍ୟବହାର କରାଯାଇଛି, ଯାହା ବିଭିନ୍ନ ସମୟରେ ବ୍ରିଜ୍ର ଯେଉଁ କ୍ଷମତା ରହିଛି, ବ୍ରିଜ୍ର ଯେଉଁ ଶକ୍ତି ରହିଛି ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଉ, ବନ୍ୟା କଥା କୁହାଯାଉ, ନଦୀରେ ଜଳସ୍ତର ବୃଦ୍ଧି ପାଇବା କଥା କୁହାଯାଉ କିମ୍ବା ବାତ୍ୟା କଥା କୁହାଯାଉ ଅବା କୌଣସି ଭୂମିକମ୍ପର କଥା କୁହାଯାଉ, ସବୁବେଳେ ଏହି ବ୍ରିଜ୍ ସୁଦୃଢ଼ ହୋଇ ଅଟଳ ରହିବ। କେବଳ ଏତିକି ନୁହେଁ, ଭୂମିକମ୍ପ ହେଲେ ବି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏହି ବ୍ରିଜ୍। ଯେଉଁ ଅଞ୍ଚଳରେ ଏହି ବ୍ରିଜ୍ର ନିର୍ମାଣ କରାଯାଇଛି ତାହା ଜୋନ୍ 5 ବା ଜୋନ୍ 5ରେ ଆସୁଛି, ଯାହା ଅତ୍ୟନ୍ତ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଯଦି ଆମେ ଭାରତରେ ଦେଖିବା, ଯେଉଁଠି 7 ମ୍ୟାଗ୍ନେଚ୍ୟୁଡ୍ରୁ ଅଧିକ ତୀବ୍ରତାର ଭୂମିକମ୍ପର ଆଶଙ୍କା ରହିଥାଏ, ଏଭଳି ସ୍ଥିତିରେ ଭୂମିକମ୍ପକୁ ସାମ୍ନା କରିବା ପାଇଁ ଏହି ବ୍ରିଜ୍ରେ ସ୍ୱତନ୍ତ୍ର ବୈଷୟିକ ଜ୍ଞାନର ବ୍ୟବହାର କରାଯାଇଛି। ବ୍ରିଜ୍ର ନିର୍ମାଣ ପାଇଁ ଓଡ଼ିଶାର ଜିନ୍ଦଲ କାରଖାନାରୁ ମଧ୍ୟ ଷ୍ଟିଲ୍ ରପ୍ତାନୀ କରାଯାଇଛି ଏବଂ ଏହି ବ୍ରିଜ୍ ବର୍ତ୍ତମାନ ସମୟରେ ଦେଶର ସବୁଠାରୁ ସୁରକ୍ଷିତ ରେଳ ରାସ୍ତା ବ୍ରିଜ୍ ଭାବରେ ସାମ୍ନାକୁ ଆସିଛି। ତେବେ ଦୀର୍ଘତମ ସେତୁର ଅନେକ କିଛି କାହାଣୀ ରହିଥିଲା। ଏହି ସେତୁର ନିର୍ମାଣକୁ ନେଇ ରାଜନୈତିକ ସ୍ତରରେ ବୟାନବାଜି ହୁଏତ ଆସିଥିଲା, କିନ୍ତୁ ଏହି ବ୍ରିଜ୍ର ସୁରକ୍ଷାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି ଏବଂ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପାଖାପାଖି 35,400 ଟନ୍ ଷ୍ଟିଲ୍ ଏହି ବ୍ରିଜ୍ର ନିର୍ମାଣ ପାଇଁ ଯୋଗାଇଥିବା ନେଇ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି ସେମାନେ ଏହି ବିବୃତ୍ତି ଜାରି କରିଥିଲେ।